ଆସି ପହଞ୍ଚି ଯାଇଛି ବ୍ରିଟିଶ ସିଂହାସନ ପାଖ, ଯେଉଁଟାକି ଆମର କୋରାପୁଟ ସିରିଜ୍ ଚାଲିଛି ଏବେ, ତାର 5 ନମ୍ବର ଭିଡ଼ିଓ। ଆସନ୍ତୁ ଯିବା ଉପରକୁ, ଯିବା କେମିତି କ'ଣ ଅଛି। ପାର୍କିଂ ଯଦି ଦେଖିବା, ପାର୍କିଂ ଏଇଠି ରାସ୍ତା ସାଇଡ଼୍ରେ କହିପାରିବେ, ସେମିତି ସ୍ପେସିଫିକ୍ ପାର୍କିଂ ନାହିଁ ଏଠି। ଦେଖିବେ ରାସ୍ତା ସାଇଡ଼୍ ଅଛି, ଏଠି କିଛି ଜାଗା ଅଛି, ଦେଖିପାରିବେ। ଚାଲନ୍ତୁ ଯିବା ଏବେ ଭିତରକୁ। ଏମିତି ଅଛି ଗେଟ୍ ଏଠି। ଏଠି ଗୋଟେ ବଡ଼ ସିଂହ କରିଛି, ସେଠି ଗୋଟେ ବଡ଼ ସିଂହ କରିଛି। ଯିବା ଭିତରକୁ। ଏକରେ ପାହାଚ ଅଛି, ଦିକରେ ଦୁଇଟି ହାତୀ ଦେଖିବା। ଏଠି ଦୁଇଟି ହାତୀ ବହୁତ ସୁନ୍ଦର ଲାଗୁଛି। ଏଥିରେ ଖୋଦା ହେଇଛି, ସେକରେ ଗୋଟେ ହାତୀ ଅଛି। ଏକରେ ଗୋଟେ ବାଘ ଏଠି ଅଛି, କିଛି ଗଛ ଲାଗିଛି ଏଠି, ବହୁତ ସୁନ୍ଦର ଲାଗୁଛି। ଏମିତି ଅଛି ଚାରିପାଖରେ। ଯିବା ଉପରକୁ। ଏ ଜାଗାଟି ଆକ୍ଚୁଆଲି ଜୟପୁର ରାଜା ଶ୍ରୀ ବିକ୍ରମାଦିତ୍ୟଙ୍କ ରାଜା, ସେ ରାଜା ଏଇ ପ୍ଲେସ୍ଟି ବ୍ୟବହାର କରନ୍ତି ଆଡ଼ମିନିଷ୍ଟ୍ରେଟିଭ ପାଇଁ। ଯେଉଁ ହଣ୍ଟିଂ କରିସାରିଲା ପରେ ଯେଉଁ ରାଜା ଆସନ୍ତି, ଏଇଠି ରାଜା ବସନ୍ତି। 32ଟି ପାହାଚ ଅଛି, ଦେଖିବା ଏଇଠି। 32ଟି ପାହାଚ ପାଇଁ ନାଁଟି ହେଇଛି, ଜାଗାଟିର ନାଁଟା ପଡ଼ିଛି ବ୍ରିଟିଶ ସିଂହାସନ, ବତିଶ ସିଂହାସନ, ଯେଉଁଟା 32ଟା ପାହାଚ ଚଢ଼ି ଗଲା ପରେ ସିଂହାସନଟି ଅଛି। ଏଇଠି କାଟିଦେବ। ହଁ, ଏକରେ ଏମିତି ଅଛି, ଗୋଟେ ଲୋକଙ୍କର ଗଲା ଧରି ଅଛନ୍ତି। ଏକରେ ଗୋଟେ ଅଛି ଧରିକି। ଏମିତି ଅଛି ଆସନଟି ଏଠି, ଏମିତି ବର୍ତ୍ତମାନ ଅବସ୍ଥାରେ ଅଛି କାଳକ୍ରମେ। ଏଠି ସିଂହାସନ ଥିଲା ବୋଧେ, ପୂଜା ଚାଲିଛି ଏବେ। ବତିଶ ସିଂହାସନ ବୁଲା ସରିଛି। ଏଟା କୋରାପୁଟର ଆମର 5 ନମ୍ବର ସିରିଜ୍ ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ନୂଆ ଭିଡ଼ିଓରେ। Till then, thank you, bye bye.